କେମିକାଲ ପ୍ରକଳ୍ପକୁ ଜନଶୁଣାଣୀରେ ଚାଷୀଙ୍କ ବିରୋଧ। ଜଗତସିଂହପୁର ଜିଲ୍ଲା ଏରସମା ତହସିଲ ଅନ୍ତର୍ଗତ ବାମଦେଇପୁର ପଞ୍ଚାୟତ କଙ୍କରଦିଆ ମୌଜା ପେଟ୍ରୋ କେମିକାଲ କମ୍ପ୍ଲେକ୍ସ ପାଇଁ 135 ଏକର ଜମି ଅଧିଗ୍ରହଣ ନିମନ୍ତେ କଙ୍କରଦିଆ ନୀଳକଣ୍ଠେଶ୍ୱର ଶିବ ମନ୍ଦିର ପଡ଼ିଆରେ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଜନଶୁଣାଣି ଶିବିରରେ ବାମଦେଇପୁର ପଞ୍ଚାୟତ ସରପଞ୍ଚ ବୈଜୟନ୍ତୀ ମହାନ୍ତି ସଭାପତିତ୍ୱ କରିଥିଲେ। ଏହି କାର୍ଯ୍ୟକ୍ରମରେ ପାରାଦୀପ ଅତିରିକ୍ତ ଜିଲ୍ଲାପାଳ ଲଳିତ କୁମାର ବେହେରା, ସ୍ୱତନ୍ତ୍ର ଜମି ଅଧିଗ୍ରହଣ ଅଧିକାରୀ ଚିତ୍ତରଞ୍ଜନ ପିଲା, ଏରସମା ଅତିରିକ୍ତ ତହସିଲଦାର ଦେବେନ୍ଦ୍ର କୁମାର ପାଲ, ସହକାରୀ ଇଡ୍କୋ ଅଧିକାରୀ ପୁରୁଷୋତ୍ତମ ଦାସ ପ୍ରମୁଖ ଯୋଗ ଦେଇଥିଲେ। କ୍ଷତିଗ୍ରସ୍ତ ହେବାକୁ ଥିବା ଚାଷୀମାନେ ଗୋପୀନାଥପୁର ସାମନ୍ତରାୟ, ଯୁବନେତା କାର୍ତ୍ତିକ ଦାସ, ସତ୍ୟାନନ୍ଦ ପୁହାଣ, ରାମଚନ୍ଦ୍ର ସିଂ, ସୁଦାମ ସାହୁ, କାଳନ୍ଦୀ ପାତ୍ର, ପ୍ରମୋଦ ପରିଡ଼ା, ହୃଷିକେଶ ସାମନ୍ତରାୟ, ସୁଖଦେବ ପରିଡ଼ା, ବୀରକିଶୋର ପଲେଇ, ଗଗନ ପାତ୍ର, ବାବୁଲି ସାହୁ ଓ ନୃସିଂହ ପରିଡ଼ା ପ୍ରମୁଖ ବହୁ ଚାଷୀ କମ୍ପାନୀକୁ ବିରୋଧ କରିଛନ୍ତି। 2013 ବିସ୍ଥାପନ ଓ ଥଇଥାନ ନୀତି ଅନୁଯାୟୀ ଜମିର ମୂଲ୍ୟାୟନକୁ ବିରୋଧ କରିଥିଲେ ଓ ବିଗତ ଦିନରେ ପାରାଦୀପ ଅଞ୍ଚଳରେ ଶିଳ୍ପ କାରଖାନା ପାଇଁ ଜମି ଦେଇ ପରବର୍ତ୍ତୀ ସମୟରେ ଚାଷୀମାନେ ପ୍ରତାରିତ ହେଉଥିବା ଅଭିଯୋଗ କରି ଚାଷୀମାନେ ପ୍ରକଳ୍ପ ନିମନ୍ତେ ଜମି ନ ଛାଡ଼ିବାକୁ ମତ ଦେଇଥିବା ବେଳେ ଯଦି କ୍ଷତିଗ୍ରସ୍ତ ଚାଷୀଙ୍କୁ ଉପଯୁକ୍ତ କ୍ଷତିପୂରଣ, ନିଶ୍ଚିନ୍ତ ନିଯୁକ୍ତି ଓ ଅଞ୍ଚଳର ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଗମନାଗମନ ଏବଂ ପାନୀୟ ଜଳ ସମସ୍ୟାର ସମାଧାନ ସହିତ ଏକର ପ୍ରତି 5 କୋଟି ଟଙ୍କା କ୍ଷତିପୂରଣ ପ୍ରଦାନ କରାଗଲେ ପ୍ରକଳ୍ପ ପାଇଁ ଜମି ଛାଡ଼ିବେ ବୋଲି କହିଥିଲେ। ଚାଷୀମାନଙ୍କର ଏ ସମ୍ପର୍କିତ ସମସ୍ତ ମତାମତକୁ ଆଧାର କରି ଉପସ୍ଥିତ ଅଧିକାରୀମାନେ ଜିଲ୍ଲାପାଳଙ୍କୁ ଅବଗତ କରାଯିବ ବୋଲି କହିଥିଲେ। ରମାକାନ୍ତ ଦାସଙ୍କ ରିପୋର୍ଟ, ଏ ମିଡିଆ 24।
ଗୋପୀନାଥ ସାମନ୍ତରାୟ। ଯେଉଁ ଜମି ଅଧିଗ୍ରହଣ କରାଯାଉଛି, ପେଟ୍ରୋକେମିକାଲ୍ସ ନେଉଛି, ତାର ଜନଶୁଣାଣି ଶିବିରରେ ଆମେ ଜଣେ ଚାଷୀ ହିସାବରେ ବକ୍ତବ୍ୟ ରଖୁଛୁ।
କ'ଣ କହିବେ, ଏ ଯେଉଁ ଜନଶୁଣାଣି ହେଉଛି, କ'ଣ କହିବେ?
ଦେଖନ୍ତୁ, ଆମେ ଜଣେ ଚାଷୀ ହିସାବରେ ବ୍ୟକ୍ତିଗତ ଭାବରେ ମୋ ଅଜାର ସମ୍ପତ୍ତିକୁ ମୋ ବାପା, ବାପା ପରେ ମୁଁ, ମୋ ପରେ ମୋର ପିଢ଼ି, ଏମିତି ଉତ୍ତରାଧିକାରୀମାନେ ଯେତେ ଅଛନ୍ତି, ସମ୍ପତ୍ତିକୁ ହସ୍ତାନ୍ତର ନ କରି ସମ୍ପତ୍ତି ରଖି ଆମେ ସେଇ ସମ୍ପତ୍ତିରୁ କୃଷି ଉତ୍ପାଦନ କରି ଆମ ପରିବାର ପରିପୋଷଣ କରୁଛୁ। ଯଦି ଭରଣ ପୋଷଣ କରୁଛୁ, ଯଦି କମ୍ପାନୀ ନେବ, କମ୍ପାନୀକୁ ଆମେ ସ୍ୱାଗତ କରୁଛୁ। ଶିଳ୍ପକୁ ଆମେ କେବେ ବିରୋଧ କରୁନାହୁଁ। କିନ୍ତୁ ଆମର ପରିବାରର ସମସ୍ତ ଯେଉଁଭଳି କମ୍ପାନୀ ଯେତିକି ଜମି ଯାହାର ଯେଉଁ ସେୟାର ଅନୁସାରେ ନେବ, ସେଇ ଅନୁସାରେ ତାକୁ ସେୟାର ହୋଲ୍ଡର କରିବା ଦରକାର। ଏବଂ କମ୍ପାନୀ, ଆମର ଜିଲ୍ଲା ପ୍ରଶାସନ ଏବଂ ଚାଷୀମାନଙ୍କର କମିଟି ତରଫରୁ ଗୋଟେ ତ୍ରୈପାକ୍ଷିକ ଚୁକ୍ତିନାମା ହେବା ଦରକାର। ପରିବେଶର ସୁରକ୍ଷା, ଆତ୍ମନିଯୁକ୍ତି ଏବଂ ସମସ୍ତ CSR ଆକ୍ଟିଭିଟିଜରେ କାର୍ଯ୍ୟକ୍ରମ, ଏ ଅଞ୍ଚଳର ବିକାଶ ପାଇଁ ସମସ୍ତ କାର୍ଯ୍ୟକ୍ରମ ହେବାକୁ ଆମେ ଦୃଢ଼ ଦାବି କରୁଛୁ। ଯଦି ଏ କଥାରେ ଜିଲ୍ଲା ପ୍ରଶାସନ ହୁଅନ୍ତୁ ବା କମ୍ପାନୀ ହେଉ, ଯେକୌଣସି ଲୋକ ଯଦି ଆମର ସର୍ତ୍ତକୁ ଠିକ୍ ଭାବରେ ପୂରଣ ନ କରି ଅଧିଗ୍ରହଣ କରିବାକୁ କହନ୍ତି, ଭବିଷ୍ୟତରେ ଆମେ ନିଶ୍ଚିତ ଭାବରେ ଦୃଢ଼ ବିରୋଧ କରିବୁ।
ପୁର ସରପଞ୍ଚ ବୈଜୟନ୍ତୀ ମହାନ୍ତି ଆଜ୍ଞା। ମୁଁ ମୋ ପଞ୍ଚାୟତର କଙ୍କରଦିଆ ଗ୍ରାମର ଆଜି ଜନଶୁଣାଣି ଶିବିର। ଏଥିରେ ଆଜ୍ଞା ଏଇଟା ହେଉଛି ଆମର ଇଡ୍କୋ ଏବଂ ପେଟ୍ରୋକେମିକାଲ ନିମନ୍ତେ ଯଦି କରାଯାଉଛି ଜମି ଅଧିଗ୍ରହଣ, ଆଜି ସେଇ ଜମି ଅଧିଗ୍ରହଣରେ ମୁଁ ସରପଞ୍ଚ ହିସାବରେ ମୁଁ ଚାହେଁ ଯେ ମୋ ପଞ୍ଚାୟତରେ ଆଜ୍ଞା, ମୋ ପଞ୍ଚାୟତରେ ଲୋକମାନେ ବାସହରା ହେବେ, ଜମିହରା ହେବେ ଏବଂ ସେମାନଙ୍କର ଧାନ, ମୀନ, ପାନ ଏଗୁଡ଼ାକୁ ହରେଇ ବହୁତ ଦୁଃଖ ବା ଅନୁତାପ କରୁଛନ୍ତି ଆଜ୍ଞା। ସେଥିପାଇଁ ଆମେ ଆଜି ଜନଶୁଣାଣି ଆରମ୍ଭ କରିଛୁ। ଆମର ଆସିଛନ୍ତି ଆମର ପାରାଦୀପ ADM ଆସିଛନ୍ତି ଏବଂ ଏରସମାର ଆସିଛନ୍ତି, ଆମର ଆଡ଼ିସନାଲ୍ ତହସିଲଦାର ଆସିଛନ୍ତି, ତାପରେ ଆମର ଇଡ୍କୋ ଅଫିସର ଆସିଛନ୍ତି ଏବଂ ଆମର କୁଜଙ୍ଗର ଥାନା ଅଫିସର ମାନେ ମଧ୍ୟ ଆସିଛନ୍ତି। ସମସ୍ତେ ଅଫିସର ଷ୍ଟାଫ୍ ମଧ୍ୟ ଆସିଛନ୍ତି। ଆଜି ଆମର ଜନଶୁଣାଣୀରେ ଆମର ଚାଷୀମାନଙ୍କର କୋହ ଦୁଃଖ, ସେମାନେ ତାଙ୍କର ଅନୁତପ୍ତ ଅଛନ୍ତି। ସେମାନେ ତାଙ୍କ ଜମି ଦେଇ ତାଙ୍କ ଭାତ ହାଣ୍ଡିକୁ ଆଜି ଦେଇଦେବେ, ସେଥିପାଇଁ ସେମାନେ ଅନୁତପ୍ତ।
ସେମାନେ ଦେଖାଉଛି ବହୁତ ବିରୋଧ କରୁଥିବାର, କ'ଣ ଆପଣ ସେ ବିରୋଧକୁ ନେଇ କହିବେ?
ଆଜ୍ଞା, ସେ ବିରୋଧ କରିବେ, ଯେହେତୁ ତାଙ୍କର ଆଜି ଭାତ ହାଣ୍ଡି ଚାଲି ଯାଉଛି, ସେମାନେ ବିରୋଧ କରିବେନି ଆଉ କେମିତି? ସେମାନେ କ'ଣ ଆଜି ଆମର ଶିଳ୍ପକୁ ସମସ୍ତେ ଚାହାନ୍ତି, ଶିଳ୍ପ ହେଲେ ଚାରିପାଶ ସୁବିଧା ହେବ, ସେମାନଙ୍କର ଆମ ଏରିଆ ଡେଭଲପ୍ ହେବ।
କିନ୍ତୁ ସେମାନେ ବିରୋଧ କରୁଛନ୍ତି କାହିଁକି ନା ସେମାନେ ତାଙ୍କର ଜମିର ଠିକ୍ ସେ ମୂଲ୍ୟ ପାଉନାହାନ୍ତି। ଯଦି ତାଙ୍କର ଆଜିର ମୂଲ୍ୟ ଅନୁସାରେ ତାଙ୍କ ଜମିର ମୂଲ୍ୟ ଦିଆଯିବ ଏବଂ ପିଲାମାନଙ୍କୁ କିଛି ଚାକିରିର ବ୍ୟବସ୍ଥା କରାଯିବ, ତାପରେ ଚାରିପାର୍ଶ୍ୱର ରାସ୍ତାଘାଟ ଆଦି ଗମନାଗମନର ସୁବିଧା କରାଯିବ, ମେଡ଼ିକାଲଠୁ ଆରମ୍ଭ କରି ସମସ୍ତଙ୍କର ସେଇଟା ଅଛି ଅଭିଯୋଗ ଆଜ୍ଞା।
ସେଟା ହେଲେ ଆପଣ ଭାବୁଛନ୍ତି?
ହଁ, ନିଶ୍ଚୟ ହେବ, ନିଶ୍ଚୟ ହେବ। ଆଉ ସେମାନେ ରଖୁଛନ୍ତି ତାଙ୍କର ଜମିର ମୂଲ୍ୟ ତାଙ୍କର ମୂଲ୍ୟ ଅନୁସାରେ ନ ପାଇଲେ ସେମାନେ ଦୁଃଖ ପ୍ରକାଶ କରୁଛନ୍ତି, ସେମାନେ ବିରୋଧ କରୁଛନ୍ତି।
ଆପଣ ସରପଞ୍ଚ ହିସାବରେ କ'ଣ କହିବେ ତାହେଲେ?
ମୁଁ ସରପଞ୍ଚ ହିସାବରେ କହୁଛି, ସେମାନଙ୍କର ମୂଲ୍ୟ ଠିକ୍ ଦିଆଯାଉ ଏବଂ ସେମାନଙ୍କୁ ମୂଲ୍ୟ ଦିଆଯିବା ସଙ୍ଗେ ସଙ୍ଗେ ସେମାନଙ୍କର ପିଲାମାନଙ୍କୁ କିଛି ଚାକିରି ଦିଆଯାଉ ଏବଂ ଚତୁଃପାର୍ଶ୍ୱ ଦେଖି ସେମାନଙ୍କର ଏ ଏରିଆର ଡେଭଲପ୍ କରାଯାଉ। ନିଶ୍ଚୟ ଏ ବିରୋଧ କରିବେନି, ନିଶ୍ଚୟ ଶିଳ୍ପ ହେବ ଆଜ୍ଞା।